ହଠାତ୍ ମାଡ଼ି ଆସିଲା 1999 ଠୁ ଅଧିକ ଶକ୍ତିଶାଳୀ ମହାବାତ୍ୟା। ପ୍ରଳୟଙ୍କାରୀ ମହାବାତ୍ୟା ମେଲିସା ତାର କରାଳ ରୂପର ତାଣ୍ଡବ ରଚିଲା। ଚାଲିଗଲା ଅନେକ ଲୋକଙ୍କ ଜୀବନ ଆଉ ଛାରଖାର ହୋଇଗଲା ସବୁକିଛି। ହଠାତ୍ 350 କିଲୋମିଟରରୁ ଅଧିକ ବେଗରେ ବହିଲା ପବନ। ଏତେ ଯେ ଭୟଙ୍କର ଏହି ମହାବାତ୍ୟା, କେହି କେବେ ବିଶ୍ୱାସ କରିନଥିଲେ ଯେ ସତରେ 2025ରେ କ'ଣ ଏଭଳି ଏକ ଶକ୍ତିଶାଳୀ ମହାବାତ୍ୟା ହଠାତ୍ ଆସି ତାର କରାଳ ରୂପରେ ସବୁକିଛି ଛାରଖାର କରିଦେବ ଆଉ ଅନେକ ଲୋକଙ୍କ ଜୀବନ ବି ଚାଲିଯିବ। ଏହା ସହ ଏହି ବାତ୍ୟା ଏତେ ଯେ ଶକ୍ତିଶାଳୀ ଥିଲା, ଯାହାକି 1999 ମସିହାରେ ହୋଇଥିବା ମହାବାତ୍ୟାଠାରୁ ଅଧିକ ଭୟଙ୍କର ଥିଲା, ଯାହାକୁ ନେଇ କେହି କେବେ ବି ସ୍ୱପ୍ନରେ ଭାବିନଥିବେ। କିନ୍ତୁ ସେହିଭଳି ଏକ ଯନ୍ତ୍ରଣାଦାୟକ ଆଉ ପ୍ରଳୟଙ୍କାରୀ ମହାବାତ୍ୟା ଆଗରେ ସବୁକିଛି ବର୍ବାଦ ହୋଇଗଲା। ହଁ ଆଜ୍ଞା, ଏଭଳି ଏକ 1999 ମହାବାତ୍ୟା ଠାରୁ ଅଧିକ ଶକ୍ତିଶାଳୀ ଆଉ ବଡ଼ ମହାବାତ୍ୟା ସାରା ବିଶ୍ୱ ଦେଖିଲା, ଯାହାର ନାମ ରହିଛି ମେଲିସା। ଏହି ମହାବାତ୍ୟା ମେଲିସା ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇ ସମୁଦ୍ରରେ ବଳ ଗୋଟାଇ ଅତି ଶକ୍ତିଶାଳୀ ହୋଇ ସ୍ଥଳଭାଗ ଆଡ଼କୁ ଅତି ଭୟଙ୍କର ଭାବରେ ମାଡ଼ି ଆସିଲା। ଏ ମହାବାତ୍ୟା ମେଲିସା ପୁରା 1999 ମହାବାତ୍ୟା ଠାରୁ ଅଧିକ ଶକ୍ତିଶାଳୀ, କାରଣ ଯେତେବେଳେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥାଏ, ସେତେବେଳେ ପୁରା ଅଜବ ସମୁଦ୍ରର ଗର୍ଜନ ଆଉ ଅସମ୍ଭବ ପବନର ବେଗ ଆଗରେ ଧରାଶାୟୀ ହୋଇଯାଉଥାନ୍ତି ଜମାଇକା ଏବଂ କ୍ୟୁବାର ଲୋକେ। ଯେତେବେଳେ ଏ ମହାବାତ୍ୟା ସ୍ଥଳଭାଗରେ ଲ୍ୟାଣ୍ଡ କରିବା ପାଇଁ ଅତି ଭୟଙ୍କର ଭାବରେ ମାଡ଼ି ଆସୁଥାଏ, ସେତେବେଳେ ସମୁଦ୍ରର ଜୁଆର ମଧ୍ୟ ପ୍ରାୟ 30ରୁ 50 ମିଟର ଉଚ୍ଚତାରେ ଉଠୁଥାଏ। ଆଉ ଯେତେବେଳେ ଏ ମହାବାତ୍ୟା ଆଟଲାଣ୍ଟିକ୍ ମହାସାଗରର ଜମାଇକାଠାରେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ସ୍ଥଳଭାଗରେ ସବୁକିଛି ଶେଷ କରିଦେଉଥିଲା। ବଡ଼ ବଡ଼ ଘରଦ୍ୱାର, ବିଲ୍ଡିଂ, ଗଛ ବୁଛ ସବୁକିଛି ଭାଙ୍ଗି ଛାରଖାର କରିଦେଉଥିଲା। ସେଠାକାର ସ୍ଥାନୀୟ ଲୋକେ ସବୁ ତ୍ରାହି ତ୍ରାହି ଡାକୁଥିଲେ। ଆଉ କିଛି ଲୋକଙ୍କର ଜୀବନ ମଧ୍ୟ ଏହି ମହାବାତ୍ୟାର କରାଳ ରୂପର ତାଣ୍ଡବ ଆଗରେ ବର୍ତ୍ତି ପାରିନଥିଲା, ଯାହାଫଳରେ ଅନେକ ନିରୀହ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଏହି ମହାବାତ୍ୟା ମେଲିସାର ଏତେ ଯେ ବଡ଼ ଆଉ ଭୟଙ୍କର ଥିଲା, ତାହା ଭାବିବା ପୁରା ଅସମ୍ଭବ, କାରଣ ଏହି ମହାବାତ୍ୟା ମେଲିସାର ପ୍ରଭାବରେ ପବନର ବେଗ ପ୍ରାୟ 350 କିଲୋମିଟର ବେଗରେ ବହିଥିଲା, ଯାହାଫଳରେ ଏହି ମହାବାତ୍ୟା ମେଲିସା ଆଗରେ ଯାହା ପଡ଼ିଥିଲା ସବୁକିଛି ଭାଙ୍ଗି ଚୁରମାର କରିବା ସହ ସବୁକିଛି ଭସାଇ ନେଇଥିଲା। ଆଖି ଆଗରେ ଲୋକମାନଙ୍କ ଭୟଙ୍କର ଚିତ୍କାର ମଧ୍ୟ ଶୁଣିବାକୁ ମିଳିଥିଲା। ଏହି ମହାବାତ୍ୟା ମେଲିସା ତାର ଯେଉଁ ପ୍ରଳୟଙ୍କାରୀ ତାଣ୍ଡବ ରଚିଲା, ତାହା ସମସ୍ତେ ସ୍ତବ୍ଧ ହୋଇଗଲେ। ଏହି ମହାବାତ୍ୟାକୁ ନେଇ ଆମେରିକା ତରଫରୁ କୁହାଯାଇଛି ଯେ ଏହି ମହାବାତ୍ୟା ମେଲିସା ଆଟଲାଣ୍ଟିକ୍ ମହାସାଗରର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଥିଲା, ଯାହାକି 1999 ମସିହାରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ଅଧିକ ଶକ୍ତିଶାଳୀ ଥିଲା। ଏହି ଶକ୍ତିଶାଳୀ ମେଲିସା ପୁରା ଜମାଇକା ଆଉ କ୍ୟୁବା ଅଞ୍ଚଳର ମେରୁଦଣ୍ଡକୁ ଭାଙ୍ଗି ଚୁରମାର କରିଦେଇଛି। ସେଥିପାଇଁ ସେଠାକାର ଲୋକଙ୍କ ଆଖିରେ ଏବେ ଛଳ ଛଳ ଲୁହ, ଯାହାକୁ ଦେଖି ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନମସ୍କାର ଓଡ଼ିଶା।